ଯୁବ ସାମ୍ବାଦିକ ଶ୍ରୀଯୁକ୍ତ କିଷନ ବରାଇ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବରାଇ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ସାରା ବିଶ୍ୱ ସଙ୍କଟରେ ଅଛି, ଓଡ଼ିଶାରେ ମଧ୍ୟ ଦିନକୁ ଦିନ କରୋନା ପଜିଟିଭଙ୍କ ସଂଖ୍ୟା ବଢିବାରେ ଲାଗିଛି, ତ କେମିତି ଆପଣ ସ୍ଥିତି ଦେଖୁଛନ୍ତି?
ଆମେ ଯଦି ପୁରା ସାରା ବିଶ୍ୱର ସ୍ଥିତି ଦେଖିବା, ସେ ଦୃଷ୍ଟିକୋଣରୁ ଭାରତର ସ୍ଥିତି ଭଲ ଅଛି। ଯଦି ଭାରତର ସ୍ଥିତି ଦେଖିବା, ସେ ଦୃଷ୍ଟିରୁ ଓଡ଼ିଶାର ସ୍ଥିତି ଭଲ ଅଛି, ସେଟାକୁ ଆମେ ମାନିବାକୁ ପଡିବ। କିନ୍ତୁ ଆପଣ ଦେଖନ୍ତୁ, ଗଲା ଗୋଟିଏ ସପ୍ତାହ ଭିତରେ, ଯଦି ଏକ୍ଜାକ୍ଟଲି ମୁଁ କହିବି, ଗଲା 10 ଦିନ ଭିତରେ ଯୋଉଭଳି ଭାବେ ଆମ ନମ୍ବର ଡବଲ ହେଇଯାଇଛି, ତାହା ହିଁ ଆମ ଚିନ୍ତା ବଢେଇଛି। ଆମେ ଗୋଟେ ସମୟରେ ଏମିତି ସ୍ଥିତିରେ ଥିଲେ, ଲାଗୁଥିଲା ଯେମିତି ଓଡ଼ିଶାରେ 50 ଜଣ ବି କରୋନା ସଂକ୍ରମିତ ଛୁଇଁବେ ନାହିଁ। ଆଉ ଆଜି ଏମିତି ସ୍ଥିତି, ଆମେ ପାଖାପାଖି ଏବେ ତ 142ରେ ପହଞ୍ଚିଗଲେଣି। ଗୋଟିଏ ଦିନରେ ଯାଜପୁରରେ 17ଟା କେସ୍ ଆସିଛି। ତେଣୁ ସ୍ଥିତି ଭଲ ଥିଲା, ଆଉ ଆମେ ଖରାପ ଆଡକୁ ଯାଉଛୁ। ଯେତେବେଳେ କରୋନା ର ସମୟ ବଢି ବଢିକା ଯାଉଛି, ଆମକୁ ଲାଗୁଥିଲା ବୋଧ ହୁଏ ଏତେ ଦିନ ହେଲା ଲକଡାଉନ ହେଇଛି, ଧୀରେ ଧୀରେ ଆମ ସ୍ଥିତି ଭଲ ହେଇଯିବ। ଠିକ ସେତିକି ବେଳେ ଯୋଉଭଳି ଆମ ସ୍ଥିତି ଖରାପ ହଉଛି, ଆମ ସଂଖ୍ୟା ବିଗୁଡୁଛି, ସେଇଟା ହିଁ ସବୁଠୁ ବଡ ଚିନ୍ତାର ବିଷୟ। ଆଉ ଯୋଉମାନେ ୱେଷ୍ଟବେଙ୍ଗଲ ଫେରୁଛନ୍ତି, ସେମାନେ ଯୋଉଭଳି ଭାବେ ସମସ୍ତେ ଗୋଟିଏ ପରେ ଗୋଟିଏ ପଜିଟିଭ ବାହାରୁଛନ୍ତି, ସିଏ ଆହୁରି ଚିନ୍ତାର ବିଷୟ। କାହିଁକିନା ଆମର ପଶ୍ଚିମବଙ୍ଗରେ ଆମ ଓଡିଶାରୁ ବହୁତ ଲୋକ ଯାଇକି କାମ କରିଥାନ୍ତି, ଆଉ ବହୁତ ଲୋକ ଫେରିଛନ୍ତି ବି। ଆଉ ଯଦି ଅଧିକାଂଶଙ୍କ ଭିତରେ କରୋନା ପଜିଟିଭ ବାହାରିବ, ସେମାନଙ୍କର ସାଙ୍ଗସାଥି ପରିବାର ସେମାନେ ମଧ୍ୟ ଯଦି ସଂକ୍ରମିତ ହେବେ, ଯେମିତି ଯାଜପୁର ଗୋଟେ କଟିକଟା ବୋଲି ଗୋଟେ ଅଞ୍ଚଳ, ଯୋଉଠି 16 ଜଣ ଆଜି ପଜିଟିଭ ବାହାରିଛନ୍ତି, ଗୋଟେ ପରେ ଗୋଟେ ନୂଆ ଯଦି ହଟସ୍ପଟ ଏଗୁଡା ତିଆରି ହବ, ତାହା ନିଶ୍ଚିତ ରୂପେ ଆମ ପାଇଁ ଗୋଟେ ସଙ୍କଟର କଥା ବୋଲି ମୁଁ କହିବି। ଆହୁରି ଅଧିକ ଆମକୁ ସଚେତନ ହେବାକୁ ପଡିବ। ନିଶ୍ଚିତ ରୂପେ କରୋନାର ଭୟ ଠାରୁ ଭୋକର ଭୟଟା ବଢୁଛି, କାହିଁକିନା ସମସ୍ତଙ୍କ ପାଖରେ ଏତେ ଦିନ ଯାଏଁ ଆଫୋର୍ଡ କଲା ଭଳିଆ ପଇସା ନାହିଁ। ଅନେକ ଲୋକ ଆମ ଓଡିଶାର ଅନେକ ଲୋକ ଏବେ ବି ଦାରିଦ୍ର୍ୟ ସୀମାରେଖା ତଳେ, ପ୍ରତିଦିନ ରୋଜଗାର କଲେ ସେମାନଙ୍କର ଘର ଚଳେ। ଏତେ ଦିନ ଧରି ଲକ୍ ହେଇକି ରହିବା, କାମ ନ କରିବା, ସେମାନଙ୍କ ପରିବାର ପ୍ରତିପୋଷଣରେ ଅନ୍ତରାୟ ନିଶ୍ଚିତ ରୂପେ। କିନ୍ତୁ ତା ଭିତରେ ଆଉ ଗୋଟେ ବି ବଡ ଚ୍ୟାଲେଞ୍ଜ ହେଲା, ଯଦି ଆମେ ବର୍ତ୍ତମାନ ଲକଡାଉନକୁ ଠିକ ସେ ନ ମାନିବା, ତାହେଲେ ଆମର ଏଇ ସଂଖ୍ୟା ଆହୁରି ବଢି ବଢିକା ଯିବ, ଆମ ଜୀବନ ବିପଦରେ ପଡିବ। ଇଏ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ମୁଁ କହିବି ଯେ ସ୍ଥିତି ମାସେ ତଳେ ଯାହା ଥିଲା, ବର୍ତ୍ତମାନ ଆହୁରି ବିପଦଜନକ ହେଇଛି, ଆହୁରି ଜଟିଳ ହେଇଛି, ଆହୁରି ଅସାଧାରଣ ହେଇଛି। ଯେ କଣ କେଉଁ ସମୟରେ କଣ ହବ ତାର କିଛି ଗୋଟେ ଆମେ କହିବା କିଛି ଗ୍ୟାରେଣ୍ଟି ନାହିଁ ବୋଲି ମୁଁ କହିବି।
କିନ୍ତୁ ଶ୍ରୀଯୁକ୍ତ ବରାଇ, ସରକାର କହୁଛନ୍ତି ସଚେତନ ହୁଅନ୍ତୁ, ଘରେ ରୁହନ୍ତୁ, କିନ୍ତୁ ଆମେ ଲକଡାଉନ ର ମାସେ ଯଦି ଆମେ ଦେଖିବା, ମାସେ ପରର ଯଦି ଦୃଶ୍ୟ ଦେଖିବା, ତ ଲୋକମାନେ ସଚେତନ ହଉନାହାନ୍ତି, ବିନା କାରଣରେ ଘରୁ ବାହାରୁଛନ୍ତି। ହୁଏତ କୋଉଠି ନା କୋଉଠି ଲୋକମାନେ ଏହାର ଭୟାବହତାକୁ ଆଜି ବି ବୁଝିପାରି ନାହାନ୍ତି। ଏ ଘଟଣାକୁ କେମିତି ଦେଖୁଛନ୍ତି ଆପଣ?
90% ଲୋକ ସଚେତନ ଅଛନ୍ତି, 10% ଲୋକ ସଚେତନ ନାହାନ୍ତି। କିନ୍ତୁ କରୋନା ଗୋଟେ ଏମିତି ବିଷ, ଯଦି ତାକୁ 90% ଅମୃତ ଭିତରେ ପକେଇଦବ, ତାହେଲେ ସେ 10% ବିଷ ବି ପୁରା 90% ଅମୃତକୁ ବିଷ କରିଦବ। ସେଇ କଥା ବୁଝୁନାହାନ୍ତି କିଛି ଲୋକ ଯେ ବିନା କାରଣରେ ବାହାରକୁ ବାହାରିବା, ସାମାଜିକ ଦୂରତ୍ୱ ଅବଲମ୍ବନ ନ କରିବା, ମାସ୍କ ନ ପିନ୍ଧିବା, ଭଲ ଭାବେ ସଫାସୁତୁରା ନ ରହିବା, ବାରମ୍ବାର ହାତ ନ ଧୋଇବା। ସେ କିଛି ଲୋକ ଦେଖନ୍ତୁ, ଯୋଉମାନେ ପଜିଟିଭ ହେଇଛନ୍ତି କେହି ୱାନ୍ ସରୁ ଫେରିନାହାନ୍ତି। ସମସ୍ତେ ଗୋଟେ ଗରିବ ଶ୍ରେଣୀର ଲୋକ ଯୋଉମାନେ ପଶ୍ଚିମବଙ୍ଗରେ କାମ କରୁଥିଲେ। କଥା ହେଲା, ସେମାନଙ୍କ ପାଖରେ ସଚେତନତା କେତେ ବାଟ ଯାଇ ପହଞ୍ଚିଛି ଆଉ ସେମାନଙ୍କୁ କେତେ ସେନ୍ସିଟାଇଜ କରାଯାଇଛି, ସିଏ ବି ଗୋଟେ ବଡ କଥା। କିନ୍ତୁ ଯୋଉଭଳି ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା, ଟିଭି, ପେପର, ରେଡିଓ ସବୁଥିରେ ପ୍ରତିଦିନ ଏ ଖବରକୁ ଗୁରୁତ୍ୱର ସହିତ ଦିଆଗଲା, ତେଣୁ ଲାଗୁଛି କିଛି ଲୋକ ଖାମଖିଆଲ ହେଇକି ଅଛନ୍ତି। କିଛି ଲୋକ ଏଯାଏଁ ବୁଝିପାରୁନାହାନ୍ତି ଯେ ରୋଗଟା କଣ, ଏ ରୋଗ କଣ କରିପାରେ, ଆମେରିକାରେ ପ୍ରତିଦିନ କେତେ ଶବ ଗଡୁଛି, ସେ ଚିତ୍ରକୁ ଏଯାଏଁ ଅନେକ ଲୋକ ବୁଝିନାହାନ୍ତି। ମୁଁ ଭାବୁଛି ସେ କିଛି ଅମାନିଆଙ୍କ ପାଇଁ ଆଜି ପୁରା ଅମାନିଆ ମାନେ ବାଧ୍ୟବାଧକତାରେ ବୁଝିନାହାନ୍ତି କି ଜାଣିକି ବୁଝିନାହାନ୍ତି, ତା ସେମାନେ ହିଁ କହିପାରିବେ। କିନ୍ତୁ ସେମାନଙ୍କ ପାଇଁ ପୁରା ଓଡିଶା, ଭାରତ, ବିଶ୍ୱ ସଙ୍କଟରେ ପଡିଛି, ଏଇଟାକୁ ସ୍ୱୀକାର କରିବାକୁ ପଡିବ। ଯୋଉ ଭୁଲ ଚୀନ କଲା, ସେଇ ଭୁଲ ଧୀରେ ଧୀରେ ପଶ୍ଚିମବଙ୍ଗ କରିବା ଆରମ୍ଭ କରିଛି, ଆଉ ତାକୁ ଆମେ ମାନେ ସୁପର ସ୍ପ୍ରେଡର ହେଇ ଗୋଟିଏ ପରେ ଗୋଟିଏ ବଢେଇବାରେ ଲାଗିଛୁ। ତାହା ହିଁ ସବୁଠୁ ବଡ ଦୁଃଖର କଥା। କାହିଁକିନା ଯେତେ ସରକାର ଆପଣଙ୍କୁ ଅନୁରୋଧ କରନ୍ତୁ, ଯେତେ ସରକାର ଆପଣଙ୍କର ଯତ୍ନ ନିଅନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣ ନିଜେ ବୁଝିନାହାନ୍ତି ଆପଣଙ୍କ ଜୀବନର ମୂଲ୍ୟ, ଆପଣଙ୍କ ମନରେ ଯେତେ ପର୍ଯ୍ୟନ୍ତ ଗୋଟେ ଭୟ ପଶି ନାହିଁ ଯେ ରୋଗଠୁ କାହିଁକି ଆମେ ଦୂରେଇକି ରହିବା, ସେଇ ଯଦି ଆପଣ ଯଦି ଭାବୁଛନ୍ତି ଥଣ୍ଡା, ଜ୍ୱର, କାଶ, ଅନେକ ଲୋକ ସୁସ୍ଥ ହଉଛନ୍ତି, ମୁଁ ବି ସୁସ୍ଥ ହେଇଯିବି, ତାହେଲେ ଆପଣ ନିଜକୁ ଠକୁଛନ୍ତି, ନିଜ ପରିବାରକୁ ଠକୁଛନ୍ତି, ନିଜର ସ୍ତ୍ରୀ ପିଲା ଛୁଆକୁ ବି ରୋଗାକ୍ରାନ୍ତ କରିବେ, ବାପା ମାଙ୍କୁ ବି ରୋଗାକ୍ରାନ୍ତ କରିବେ, ଆପଣ ସହିତ ଯିଏ ମିଶିବ ଆପଣ ତା ଜୀବନକୁ ବି ବିପଦରେ ପକଉଛନ୍ତି। ଆଉ ସେଭଳି ଲୋକ ନିଶ୍ଚିତ ରୂପେ ସମାଜର ଶତ୍ରୁ।
ତ ସରକାର ଯୋଉ ପ୍ୟାକେଜ ଘୋଷଣା କରିଛନ୍ତି ଲୋକମାନଙ୍କ ପାଇଁ, ତ ବାସ୍ତବରେ ଏହା କଣ ସେମାନଙ୍କ ପାଇଁ ସଫିସିଏଣ୍ଟ? ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଜୀବନକୁ ରକ୍ଷା କରି ଘରେ ରହିବା, ଜୀବନ ଜୀବିକା ହରାଇ ଯୋଉମାନେ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି, ତ ସେମାନଙ୍କ ପାଇଁ ଏ ପ୍ୟାକେଜ କଣ ସଫିସିଏଣ୍ଟ ଶ୍ରୀଯୁକ୍ତ ବରାଇ?
ଯୋଉଭଳି ଭାବେ କ୍ଷତି ହେଇଛି ଗରିବ ଗୁରୁବା ଲୋକଙ୍କର, ମଧ୍ୟବିତ୍ତଙ୍କର ମଧ୍ୟ ଯୋଉଭଳି ଭାବେ କ୍ଷତି ହେଇଛି, ତାକୁ ଭରଣା କରିବା ପାଇଁ ନିଶ୍ଚିତ ରୂପେ ସରକାରଙ୍କ ରାଜକୋଷ ସମର୍ଥ ନୁହେଁ, ଏଇଟାକୁ ସ୍ୱୀକାର କରିବାକୁ ପଡିବ। ଯୋଉ ଘଟଣା ଆମ ଜୀବନରେ ଘଟିଗଲା, ଆମେ କେହି କେବେ ଭାବିନଥିଲେ ଗୋଟେ ଭାଇରସ ଆସିବ, ସାରା ବିଶ୍ୱରେ ତାଲା ପକେଇଦବ। ସେଭଳି ଯୋଉ ଘଟଣା ଘଟିଗଲା ଆମ ଜୀବନରେ ସବୁ ଅକସ୍ମାତ ଘଟିଗଲା। ଆମେମାନେ ସମସ୍ତେ ଏତେ ଦିନ ଧରି ଆମ ଘରେ ବସିବାକୁ ପଡିବ, ଯାହା ଆମେ କେବେ କଳ୍ପନା ବି କରିନଥିଲେ। ଗୋଟେ ଫିଲ୍ମର କାହାଣୀ ଭଳିଆ ପୁରା ଘଟଣା ଲାଗୁଛି। ଆମେ ଆମ ସମୟଠୁ 10-20 ବର୍ଷ ପଛକୁ ପଳେଇ ଯାଇଛେ। ଆମକୁ ପୁଣି ଥରେ ନିଜ ରୋଜି ରୋଟି ପାଇଁ ସଂଘର୍ଷ କରିବାକୁ ପଡିବ। ସେ ସମୟରେ ସରକାର ଯୋଉ ପ୍ୟାକେଜ ଘୋଷଣା କରୁଛନ୍ତି ତା କେତେ ଦୂର ସମର୍ଥ, ତାହା ବିଶ୍ଳେଷଣ କରିବାର ସମୟ ମତେ ଲାଗୁଛି ଏବେ ନୁହେଁ। ଆଉ ଟିକେ ଯେତେବେଳେ କରୋନା ଲକଡାଉନ ସରିଯିବ, ଚିତ୍ର ଆଉ ଟିକେ ସ୍ପଷ୍ଟ ହବ, କେତେ ଲୋକ ପ୍ରଭାବିତ ହେଲେ, କଣ ଘଟଣା ପୁରା ଘଟିଲା, ଧୀରେ ଧୀରେ ଯେତେବେଳେ ସ୍ପଷ୍ଟ ଚିତ୍ର ଆସିବ, ସରକାରଙ୍କ ସହାୟତା ପ୍ରକୃତରେ ସେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚିଲା କି ନାହିଁ, କେତେ ଲୋକ ୟା ଦ୍ୱାରା ପ୍ରଭାବିତ ହେଇକି କଣ କ୍ଷତି ସହିଲେ, ମୁଁ ଭାବୁଛି ତାପରେ ବି କହିବା ଠିକ ହବ। କିନ୍ତୁ ଏହା ଠିକ ଯେ ଗରିବ ଲୋକଙ୍କର ଯୋଉ କ୍ଷତି ହେଇଛି ସେ ତୁଳନାରେ ଇଏ ସହାୟତା କିଛି ବି ନୁହେଁ। କିନ୍ତୁ ଯୋଉ ସହାୟତା ଘୋଷଣା ହେଇଛି ତାର ଯଦି ସଠିକ କାର୍ଯ୍ୟାନ୍ୱୟନ ହବ, ଯୋଉମାନେ ତଳ ସ୍ତରରେ ଅଛନ୍ତି, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଜନପ୍ରତିନିଧି ହୁଅନ୍ତୁ, ସେମାନେ ଯଦି ଦୁର୍ନୀତି ମାନସିକତାରୁ ଦୂରେଇ ଏଭଳି ବିପତ୍ତି ସମୟରେ ଗୋଟେ ପ୍ରକୃତ ନାଗରିକର ଭୂମିକା, ପ୍ରକୃତ ପ୍ରଶାସକର ଭୂମିକା ଅବଲମ୍ବନ କରିବେ, ମୁଁ ଭାବୁଛି ଗରିବଙ୍କ ପାଖରେ ଯଦି ରାସନ କାର୍ଡ ପିଛା 1000 ଟଙ୍କା ଠିକ ପହଞ୍ଚିବ, ବାଟମାରଣା ହବ ନାହିଁ, ଠିକ ଚାଉଳ ଡାଲି ଗହମ ପହଞ୍ଚିବ, ସେମାନଙ୍କ ପାଖରେ ଯଦି ଜନଧନ ଆକାଉଣ୍ଟରେ ଯୋଉ ପଇସା ପହଞ୍ଚୁଛି ଠିକଠାକ ପହଞ୍ଚିବ, ମୁଁ ଭାବୁଛି ଯୋଉ ଲେବର ମାନଙ୍କୁ 1500 ଟଙ୍କା ମିଳିବ, ଠିକ ମିଳିବ। କାଲି ତ ମଇ ଦିବସ, ଶ୍ରମିକ ମାନଙ୍କର ଦିନ କାଲି। ଆଜି ଏହା ହିଁ କହିବା ଯେ ଶ୍ରମିକ ମାନଙ୍କର ହିଁ ସବୁଠୁ ବେଶୀ କ୍ଷତି ହେଇଛି। ତାଙ୍କୁ ଯଦି 1500 ଲେଖାଏଁ ଠିକ ମିଳିବ, ତାହେଲେ ହୁଏତ ସେମାନେ ବଞ୍ଚିଯିବେ। ଯଦି ଆପଣଙ୍କ ପାଖରେ ଚାଉଳ 5 କେଜି, ଡାଲି 1 କେଜି, ଗହମ 3 କେଜି ପହଞ୍ଚିଲା, ଆଉ 1000 ଟଙ୍କା, ଆଉ ସେ 1500 ଟଙ୍କା, ଆଉ ଇଏ 500 ଟଙ୍କା, ଆପଣଙ୍କ ପାଖରେ 3000 ଟଙ୍କା ପହଞ୍ଚିଲା, ଆପଣ ବଞ୍ଚିଯିବେ। ଶ୍ରମିକ ଶ୍ରେଣୀ ଲୋକମାନେ, ଗରିବ ଲୋକମାନେ ଏଭଳି ଅନେକ ଦୁଃଖ ଦୁର୍ଦ୍ଦଶା ଦେଖିଛନ୍ତି, ଲଢିବାର ତାଙ୍କ ପାଖରେ ସେ ସାହସ ଅଛି, କିନ୍ତୁ ସେମାନଙ୍କ ପାଖରେ ସହାୟତା ପହଞ୍ଚିବା ଦରକାର। ଆଉ ତାଙ୍କ ପାଖରେ ନ ପହଞ୍ଚିକି ଯଦି ଘୋଷଣାଟା କାଗଜ କଲମରେ ରହିବ, ଆଉ ତାର କିଛି ମାନେ ନାହିଁ। ସେଭଳି ହଜାର ହଜାର କୋଟି ଘୋଷଣା ହେଲେ ବି ତାର କିଛି ମାନେ ନାହିଁ।
ତାହେଲେ ସହାୟତା ନିହାତି ଭାବରେ ବାଟ ମାରଣା ହବାର ମଧ୍ୟ ଚାନ୍ସେସ୍ ରହିଛି।
ନା, ବାଟ ମାରଣା ହଉଛି, ହବାର ଚାନ୍ସେସ୍ ନୁହେଁ। ମୁଁ ଆପଣଙ୍କୁ ଉଦାହରଣ ଦଉଛି। ବାଟ ମାରଣା ଛୋଟ ହେଇପାରେ, ବଡ ହେଇପାରେ, ବାଟ ମାରଣା ସବୁବେଳେ ବାଟ ମାରଣା। ଭଦ୍ରକ ଜିଲ୍ଲାର ଶଙ୍କରପୁର ଷ୍ଟେଟ ବ୍ୟାଙ୍କର ଗୋଟେ କିଓସ୍କ କଥା କହୁଛି। କିଓସ୍କରେ ଯୋଉମାନେ ଖାତା ଖୋଲନ୍ତି, ଅଧିକାଂଶ ଲୋକଙ୍କ ପାଖରେ ATM ନଥାଏ। ଯୋଉ ମହିଳାମାନେ ଖୋଲିଛନ୍ତି, ସେମାନଙ୍କ ଆକାଉଣ୍ଟକୁ 500 ଟଙ୍କା ଆସିଲା ପରେ ସେମାନେ ଧାଡି ଲଗେଇକି ସେଠି ଉଠେଇବାକୁ ଟଙ୍କା ଯାଇଛନ୍ତି, ଆଉ କିଓସ୍କ ବାଲା ତାଙ୍କ ଆକାଉଣ୍ଟରୁ 520 ଟଙ୍କା 10 ଟଙ୍କା ଉଠେଇକି ତାଙ୍କୁ 500 ଟଙ୍କା ଦଉଛି, କହୁଛି ଆମର 10 ଟଙ୍କା 20 ଟଙ୍କା ଚାର୍ଜେସ୍, ଯାହା ତାଙ୍କର ଚାର୍ଜେସ୍ ନୁହଁ। ଶୁଣନ୍ତୁ, ଦୁର୍ନୀତି ଅନେକ ଉପାୟ ରହୁଛି। ଯିଏ ରାସନ କାର୍ଡ ବାଲା ଯାହାକୁ 1000 ଟଙ୍କା ଦଉଛି, ସେଠି ବି 900 ଟଙ୍କା ଦେବାର ବି ନଜିର ଅଛି। ଦୁର୍ନୀତି ହଉଛି, କିନ୍ତୁ ଏ ସମୟରେ ଅନେକ ଲୋକ ସାଧୁ ବି ଅଛନ୍ତି, ଅନେକ ସରପଞ୍ଚ ଅଛନ୍ତି, ଅନେକ ପ୍ରଶାସନିକ ଅଧିକାରୀ ଅଛନ୍ତି, ହାତରୁ 10 ଟଙ୍କା ଅଧିକ ଦଉଛନ୍ତି, 10 ଟଙ୍କା ନ ଖାଇକି। ସେଭଳି ଲୋକ ବି ଅଛନ୍ତି, ଭଲ ଲୋକ ଖରାପ ଲୋକ ଅଛନ୍ତି। କିନ୍ତୁ ବିପଦ ସମୟରେ ଯେତେବେଳେ ଲୋକ ପ୍ରତିନିଧି ଲୁଟିବା ମାନସିକତାକୁ ଆସିବ, ତାହା ହିଁ ବିଡମ୍ବନା। କେହି ସେଭଳି ନ କରନ୍ତୁ, ଏତିକି ଭଗବାନ ପାଖରେ ଆମର ପ୍ରାର୍ଥନା କରିବା।
ହଁ, କିନ୍ତୁ ଶ୍ରୀଯୁକ୍ତ ବରାଇ, ସରକାର ଯୋଉ ସହାୟତା ରାଶି ଘୋଷଣା କରିଛନ୍ତି, ଏହାରି ଭିତରେ ଗୋଟେ କଥା ସାମ୍ନାକୁ ଆସୁଛି, ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ହଉଛି ଯେ ମଧ୍ୟବିତ୍ତଙ୍କ ପାଇଁ ସରକାରଙ୍କ ପ୍ୟାକେଜରେ କୌଣସି ବ୍ୟବସ୍ଥା ନାହିଁ। ବାସ୍ତବରେ ଏହାକୁ ଆପଣ କେମିତି ଦେଖୁଛନ୍ତି?
ମଧ୍ୟବିତ୍ତ ପାଇଁ କେବେ କେହି ଘୋଷଣା କରନ୍ତିନି। ମଧ୍ୟବିତ୍ତ ଗୋଟେ ଏମିତି ଶ୍ରେଣୀ ଯିଏ ନା ମାନେ ନିଜ ପାଖରେ ସେତିକି ସାମର୍ଥ୍ୟ ଥାଏ ସେ ବଡ ବିପତ୍ତିକୁ ସାମ୍ନା କରିଦେବ, ନା ସେ ବିପତ୍ତିକୁ ସାମ୍ନା କରିବା ପାଇଁ ସରକାର ତାଙ୍କୁ ସହଯୋଗ ଦିଏ। ଭାରତ ବର୍ଷର ବିଡମ୍ବନା ହେଲା ଏଠି ଧନୀ ଲୋକମାନେ ଧନୀ ହୁଅନ୍ତି, ଆଉ ଯୋଉମାନେ ଗରିବ ତାଙ୍କୁ ମିଳିବା ଉଚିତ। ସେଥିରେ ଗରିବଙ୍କୁ ମିଳିବାରେ ଆମର କୌଣସି ଆପତ୍ତି ନାହିଁ, ମିଳିବା ଉଚିତ। କିନ୍ତୁ ମଧ୍ୟବିତ୍ତଙ୍କ ପାଇଁ ପ୍ରାୟତଃ କେହି ଚିନ୍ତା କରନ୍ତି ନାହିଁ, ଯେବେ କି ମଧ୍ୟବିତ୍ତଙ୍କ ସଂଖ୍ୟା ସବୁଠୁ ଅଧିକ। ମଧ୍ୟବିତ୍ତ ନା ଗରିବରେ ଗଣା ହୁଏ ନା ଧନୀରେ ଗଣା ହୁଏ। ସବୁବେଳେ ମଝି ମଝିଆ ଲୋକ ହଇରାଣ ହୁଅନ୍ତି ଆଉ ମଧ୍ୟବିତ୍ତ ହଇରାଣ ହଉଛନ୍ତି। ମୁଁ ସରକାରଙ୍କ ପାଖରେ ଏତିକି ତ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯେ ଅନ୍ତତଃ ଆପଣ ଯୋଉ ଗୋଟେ ବଡ ପ୍ରଶ୍ନ ଉଠେଇଲେ, ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କ ପାଇଁ ଗୋଟେ ନିଶ୍ଚିତ ରୂପେ ଗୋଟେ କିଛି ବଡ ଘୋଷଣା ହବା କଥା। ବଡ ନହେଲେ ବି ଅନ୍ତତଃ ତାଙ୍କୁ ଗୋଟେ ଏଇ ଯୋଉ କ୍ଷତିର ଭରଣା କରିବା ପାଇଁ, ଆଂଶିକ ଭରଣା କରିବା ପାଇଁ କିଛି ଗୋଟେ ଘୋଷଣା ହବା ଉଚିତ।
ହଁ, ମଧ୍ୟବିତ୍ତଙ୍କ ପାଇଁ ନିହାତି ଭାବରେ ଘୋଷଣା ହବା ଦରକାର। କିନ୍ତୁ ସାମ୍ବାଦିକ କଥା ଯଦି କୁହାଯାଏ, ସାମ୍ବାଦିକ ମାନେ ହଉଛନ୍ତି କରୋନା ଯୋଦ୍ଧା ଭାବରେ ସରକାର ତାଙ୍କୁ ପ୍ରତିପାଦିତ କରିଛନ୍ତି। ତ ସାମ୍ବାଦିକ ମାନଙ୍କ ପାଇଁ ମଧ୍ୟ ସହାୟତା ଘୋଷଣା କରାଗଲା ଯେ ଯଦି ଜଣେ ସାମ୍ବାଦିକ ମୃତ୍ୟୁବରଣ କରୁଛି, ତାହେଲେ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏହାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ସାମ୍ବାଦିକ ଜୀବିତ ଅବସ୍ଥାରେ ତାଙ୍କୁ ସରକାର କୌଣସି ପ୍ରକାର ସାହାଯ୍ୟ ସହଯୋଗ କରୁନାହାନ୍ତି, ଅର୍ଥାତ୍ ଯଦି ସାମ୍ବାଦିକ ମୃତ୍ୟୁବରଣ କରିବ ତାହେଲେ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯିବ।
ଶୁଣନ୍ତୁ, ଇଏ ସରକାରଙ୍କ ପାଖରେ ଆପଣ ଯେତେ ଦାବି କରିବେ ସାମ୍ବାଦିକଙ୍କୁ ନେଇକି, ସରକାର ଟିକେ କମ ଶୁଣନ୍ତି। ଟିକେ କଣ ଟିକେ ବଡ ବୋଲା, ଟିକେ ବଡ ପାଟିରେ କହିଲେ ଶୁଣନ୍ତି। ଯାହା ହଉ, କରୋନା ସମୟରେ ସାମ୍ବାଦିକ ମିଳିତ ମଞ୍ଚ କୁହନ୍ତୁ, ଆପଣ ଉତ୍କଳ ସାମ୍ବାଦିକ ସଂଘ କୁହନ୍ତୁ, ଅନ୍ୟମାନେ ଯୋଉ ସବୁ ସଂଗଠନ ରହିଲେ, ଏମାନେ ନିଜର ସ୍ୱରକୁ ଉତ୍ତୋଳନ କରିଥିଲେ। ସରକାର ଯୋଉ 15 ଲକ୍ଷ ଟଙ୍କାର ବୀମା ଦେଇଛନ୍ତି, ପ୍ରଥମେ ତାକୁ ସ୍ୱାଗତ କରିବି, ଦେଇଛନ୍ତି। କିନ୍ତୁ ଆପଣ ଯୋଉ ଗୋଟେ ଭ୍ୟାଲିଡ ପ୍ରଶ୍ନ ଉଠେଇଲେ, ଇଏ ବୀମା ମିଳିବ କେତେବେଳେ? କାହିଁକିନା ଏଇ ବୀମା କାହାରିକି ନ ମିଳୁ ବୋଲି ଆମେ ପ୍ରାର୍ଥନା କରିବା। ଯଦି କୋଉ ସାମ୍ବାଦିକକୁ କରୋନା ହେଇ ସିଏ ମଲା, ତାହେଲେ ସେ ପାଇବ ତା ପରିବାର। ତାହେଲେ ଆମେ ତ ପ୍ରାର୍ଥନା କରିବା ଯେ କାହାରିକି କରୋନା ନ ହଉ, କାହାକୁ ଏଇଟା ନ ମିଳୁ। ସେଇଟା ନ କରିକି ଯୋଉ ସାମ୍ବାଦିକ ମାନେ ବୀମା କରିଛନ୍ତି ଠିକ, ଯୋଉ ସାମ୍ବାଦିକ ମାନେ ବର୍ତ୍ତମାନ ଫିଲ୍ଡରେ କାମ କରୁଛନ୍ତି, ଅଫିସରେ କାମ କରୁଛନ୍ତି, ଲୋକଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚଉଛନ୍ତି, ହେଲେ ସାମ୍ବାଦିକ ମାନେ ସଚେତନ କରୁଛନ୍ତି ବୋଲି ଲୋକେ ସଚେତନ ହେଇକି ନିଜ ଉପରେ ନିୟନ୍ତ୍ରଣ ରଖିଛନ୍ତି। ସେମାନଙ୍କ ପାଇଁ ଯଦି କିଛି ଭତ୍ତାର ବ୍ୟବସ୍ଥା ହେଇଥାନ୍ତା, ଭତ୍ତା ମାନେ ମୁଁ ଗୋଟେ କହୁଛି ପୁରସ୍କାର ସ୍ୱରୂପ, ଯେହେତୁ ସେମାନେ ପରିଶ୍ରମ କରିଛନ୍ତି ଏତେ, ଅନ୍ୟ କୋଭିଡ ଯୋଦ୍ଧାଙ୍କ ଭଳି ତାଙ୍କୁ କୋଭିଡ ଯୋଦ୍ଧା ସମ୍ବୋଧନ ବୋଲି ସମ୍ବୋଧନ କରିକି ଯଦି କମ ସେ କମ, ବିଶେଷ କରି ଯୋଉ ସାମ୍ବାଦିକ ମାନଙ୍କର ଦରମା ଧରାଯାଉ 20,000ରୁ କମ କି 15,000ରୁ କମ, ଗୋଟେ ମାନଦଣ୍ଡ ନିର୍ଦ୍ଧାରଣ ହେଇଥାନ୍ତା, 15,000ରୁ କମ ତାଙ୍କୁ ସରକାର ଅନ୍ତତଃ 5-5 ହଜାର ଟଙ୍କା ଦେଇଥାନ୍ତେ, ଯେମିତି ଆମ ସେବାୟତ ଭାଇମାନଙ୍କୁ ଦେଲେ। ଅନେକ କହୁଛନ୍ତି ସାମ୍ବାଦିକ କଣ ସରକାରୀ ଚାକିରିଆ, ସେବାୟତ ଭାଇ କଣ ସରକାରୀ ଚାକିରିଆ? ସେବାୟତ ଭାଇକି ଯଦି ଆପଣ ଦେଇପାରୁଛନ୍ତି, ଆମକୁ ବି ଦେବାର ଅସୁବିଧା କଣ? ତାଙ୍କୁ ବି ଦିଅନ୍ତୁ, ଆମକୁ ବି ଦିଅନ୍ତୁ। କାହିଁକିନା ଆମେ ତ ଯୋଉ ସାମ୍ବାଦିକ ମାନେ ତ ନିଜ ଜୀବନକୁ ବାଜି ଲଗେଇ ଆପଣଙ୍କ କୋଭିଡ ଯୁଦ୍ଧରେ ସାମିଲ ହେଇଛନ୍ତି। ଏଇଟା ହେଲା ସତ୍ୟ। ଯେମିତି କରୋନା ଗୋଟିଏ ଲୋକରୁ ବାହକ ହେଇକି ଅନ୍ୟ ଲୋକକୁ ବ୍ୟାପେ, ସେଇଭଳିଆ ସାମ୍ବାଦିକ ମାନେ ସଚେତନତାର ବାହକ ହେଇକି କରୋନାକୁ ଅଟକଉଛନ୍ତି। ତେଣୁ ସାମ୍ବାଦିକଙ୍କୁ ମୋ ମତରେ ଟିକେ ଆଉ ଟିକେ ଯଦି ଅଧିକ ଦିଆଯାଇ ପାରିଥାନ୍ତା ଭଲ ହେଇଥାନ୍ତା ବୋଲି ମୋର ମତ।
କିନ୍ତୁ ସାମ୍ବାଦିକ ସଂଘ ମାନେ, ଆମ ରାଜ୍ୟରେ ଅନେକ ସାମ୍ବାଦିକ ସଂଘ ଅଛି, ସେ ସଂଘ ମାନେ କଣ ଏଇ ପ୍ରଶ୍ନ ଉଠଉଛନ୍ତି ଶ୍ରୀଯୁକ୍ତ ବରାଇ?
ସାମ୍ବାଦିକ ସଂଘକୁ ସମାଲୋଚନା ବା ପ୍ରଶଂସା କରିବାର ଏଇଟା ଯେହେତୁ ସମୟ ନୁହେଁ, ମୁଁ ସେ ବିଷୟରେ କିଛି କହିବିନି। ତଥାପି ଅନେକ ବରିଷ୍ଠ ସାମ୍ବାଦିକ, ଯୁବ ସାମ୍ବାଦିକ ମାନେ ଉଠେଇଛନ୍ତି, ସଂଘ ମାନେ ଉଠେଇଛନ୍ତି, କିନ୍ତୁ ଯୋଉଭଳି ଉଠେଇବା କଥା ସେଭଳି ହେଇନି ବୋଲି ଆମ ସମସ୍ତଙ୍କୁ ହୃଦବୋଧ ହଉଛି। ତଥାପି ସେମାନେ ଉଠେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ଆଶା କରିବି ଯେ ଆଗକୁ ଇଏ ତାଙ୍କର ଯୋଉ ସ୍ୱର ଅଛି ସେ ଆହୁରି ସ୍ୱର ଶାଣିତ କରିବେ। କାହିଁକିନା ଅଧିକ କମେଣ୍ଟ ସେ ବିଷୟରେ କରିବା ଉଚିତ ହବନି, କାହିଁକିନା ଯୋଉମାନେ ଉଠେଇଛନ୍ତି ଏ ତାଙ୍କ ପ୍ରତି ବି ଅପମାନ ହବ। ଆମେ ତ ସମସ୍ତେ ଉଠେଇଛନ୍ତି, ଉଠେଇ ନାହାନ୍ତି ବୋଲି କହିପାରିବାନି, କିନ୍ତୁ ବହୁତ ଲୋକ ଉଠେଇଛନ୍ତି। କେବଳ ସାମ୍ବାଦିକ ନୁହଁ, ବାହାର ଲୋକ ବି ଉଠେଇଛନ୍ତି। ସାମ୍ବାଦିକ କଣ କରୋନାରେ କାମ କରୁଛନ୍ତି ତାକୁ ସମସ୍ତେ ଦେଖୁଛନ୍ତି ଆଉ ସମସ୍ତେ କଥା ଉଠେଇଛନ୍ତି।
ସମସ୍ତେ ଉଠେଇଛନ୍ତି। ତ ପରିଶେଷରେ ଆପଣ କଣ ବାର୍ତ୍ତା ଦେବେ ଓଡିଶାବାସୀଙ୍କୁ, କେମିତି ଆମେ ଏହାର ମୁକାବିଲା କରିବା?
ଶୁଣନ୍ତୁ, ବାର୍ତ୍ତା ଗୋଟିଏ, ବର୍ତ୍ତମାନ ସମୟରେ ବିଶେଷଜ୍ଞ ଯାହା କହୁଛନ୍ତି ଆମକୁ ତାହା ମାନିବାକୁ ପଡିବ। ବିଶେଷଜ୍ଞ ଯଦି କହୁଛନ୍ତି ଆମେ ଘରୁ ବାହାରିବାନି, ଆମେ ଘରୁ ବାହାରିବାନି। ବିଶେଷଜ୍ଞ ଯଦି କହୁଛନ୍ତି ଆମେ ନିଜ ମୁହଁରେ ମାସ୍କ ପିନ୍ଧିବା, ଆମେ ମାସ୍କ ପିନ୍ଧିବା। ଆଉ ବିଶେଷଜ୍ଞ ଯଦି କହୁଛନ୍ତି ଆମେ ନିଜ ଭିତରେ ଗୋଟେ ମିଟର କି 2 ମିଟର ଦୂରତା ଅବଲମ୍ବନ କରିବା, ଆମେ କରିବା। ଶୁଣନ୍ତୁ, ଏଇଟା 56 ଭୋଗ ଖାଇବାର ସମୟ ନୁହେଁ, କି କୋଣ ରାଜଭୋଗ ଘରେ କରିକି ଖାଇବାର ସମୟ ନୁହେଁ, ଇଏ ବଞ୍ଚିବାର ସମୟ। ସାରା ପୃଥିବୀ ସଂଘର୍ଷ କରୁଛି ବଞ୍ଚିବା ପାଇଁ। ଆମକୁ ବଞ୍ଚିବାକୁ ପଡିବ ପ୍ରଥମେ। ଯଦି ଆମେ ବଞ୍ଚିଯିବା ତାପରେ ଆମେ 56 ଭୋଗ କରି ଘରେ ଖାଇପାରିବା। ଆପଣଙ୍କ ପାଖରେ ଯଦି ଅଛି, ଆପଣ ବରଂ ଯାହା ପାଖରେ ନାହିଁ ତାକୁ କିଛି ଦିଅନ୍ତୁ। ଇଏ ହଉଛି ବର୍ତ୍ତମାନ ସମୟର ଆବଶ୍ୟକତା। କାହିଁକିନା ବହୁତ ଲୋକ ବର୍ତ୍ତମାନ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଆପଣଙ୍କ ପାଖରେ ଯଦି ଗୁଡାଏ ପଇସା ଅଛି, ଆପଣ ଏକା ସାଙ୍ଗରେ ମାସେ ପାଇଁ ରାସନ କିଣନ୍ତୁ ନାହିଁ, କଳାବଜାରୀ ସୃଷ୍ଟି କରନ୍ତୁ ନାହିଁ। ଦେଖିବେ ନିଜ ଘର ପାଖରେ ଯାହାର ନାହିଁ, କୋଉ ମଉସାର ନାହିଁ, ମାଉସୀର ନାହିଁ, ଗରିବ ଲୋକଟାର ନାହିଁ, ତାକୁ ଦିଅନ୍ତୁ। ଦେଖିବେ ଆପଣ ଗୋଟେ ଦିବ୍ୟ ଅନୁଭବ ହବ, ଆପଣ ଗୋଟେ ଦିବ୍ୟ ଶାନ୍ତି ହବ। ଦବାର ଯୋଉ ଆନନ୍ଦ ଅଛି ସେ ବର୍ତ୍ତମାନ ସେଇଟା ସମୟ। ଭଗବାନ ଯଦି ଆପଣଙ୍କୁ ଅଧିକ ଦେଇଛନ୍ତି, ଦୟାକରି ଆପଣ ତାକୁ ଟିକେ ଅନ୍ୟମାନଙ୍କ ଭିତରେ ବି ବିତରଣ କରନ୍ତୁ।
ବସୁଦେବ କୁଟୁମ୍ବକ ମନ୍ତ୍ରକୁ ବୁଝନ୍ତୁ। ଏଇଟା ହିଁ ଆମର ସମସ୍ତଙ୍କୁ ଅନୁରୋଧ। କାହିଁକିନା ମହାପ୍ରଭୁ କରନ୍ତୁ ସମସ୍ତେ ଆମେ ଭଲରେ ଥିବା, ସୁସ୍ଥ ଥିବା। ଯୋଉଭଳି ଭାବେ ଆମ ସଂଖ୍ୟା ବଢି ବଢିକା ଯାଉଛି, ସେଥିରେ ନିୟନ୍ତ୍ରଣ ଆସିବ। ଜଗନ୍ନାଥ ତାଙ୍କ ଓଡିଶାକୁ ବହୁତ ଭଲ ପାଆନ୍ତି, ସେ ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ଭଲରେ ରଖିବେ, ସୁସ୍ଥ ରଖିବେ, ଏଇଟା ବିଶ୍ୱାସ ତାଙ୍କ ଉପରେ ଅଛି। ସେଇ କାମନା ମଧ୍ୟ ଆମେ କରିବା ଯେ ଯେଉଁମାନେ ଅସୁସ୍ଥ ହେଇଛନ୍ତି ସୁସ୍ଥ ହେଇଯାଆନ୍ତୁ, ଆଉ ଅନ୍ୟମାନେ ନୂଆ ଅସୁସ୍ଥ ନ ବାହାରନ୍ତୁ, ଏଇ କାମନା କରିବା। କିନ୍ତୁ ଆମେ ସମସ୍ତେ ଜଣେ ଜଣେ କୋଭିଡ ଯୋଦ୍ଧା, ଆମେ ସମସ୍ତେ ଜଣେ ଜଣେ ଲଢୁଆ ଲୋକ। ଆମେ ଯେତେ ସରକାର କହିଲେ କିଛି ହବ ନାହିଁ, ଆମକୁ ହିଁ ସଚେତନ ହବାକୁ ପଡିବ। କାହିଁକି ଇଏ ଗୋଟେ ଅସାଧାରଣ ଯୁଦ୍ଧ, ଏ ଲଢେଇ ବି ଅସାଧାରଣ ହବ ନିଶ୍ଚିତ ରୂପେ। ତେଣୁ ଆମକୁ ସୁସ୍ଥ ରହିବାକୁ ପଡିବ, ଆମ ପରିବାର ସୁସ୍ଥତାର ଧ୍ୟାନ ରଖିବାକୁ ପଡିବ।
ତ ଏ ଲକଡାଉନରେ ଆପଣଙ୍କ ସମୟ କେମିତି ବିତୁଛି ଶ୍ରୀଯୁକ୍ତ ବରାଇ?
ଯେହେତୁ ବର୍ତ୍ତମାନ ମୁଁ କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଅନୁଷ୍ଠାନ ନାହିଁ, ଗୋଟେ ମୁକ୍ତଜୀବୀ ସାମ୍ବାଦିକ ଭାବେ ମୁଁ କାମ କରୁଛି। ତେଣୁ ମୁଁ ସତ କହିବାକୁ ଗଲେ ମୋର ଘରେ ଅଧିକାଂଶ ସମୟ ବିତୁଛି, ମୁଁ କମ ସମୟ ବାହାରକୁ ଯାଉଛି, ନିହାତି ଦରକାର ନହେଲେ ଯାଉନି। କିନ୍ତୁ ଘରେ ଥାଇ ମୁଁ ଯେହେତୁ ମୁକ୍ତଜୀବୀ ସାମ୍ବାଦିକ, ଅନେକ ଲୋକ ଅନେକ ଅନୁଷ୍ଠାନ ପାଇଁ ଲେଖାଲେଖି କରୁଛି, ତା ସହିତ ଘର କାମକୁ ଟିକେ ସମୟ ଦଉଛି, ପଢାପଢିରେ ଟିକେ ଅଧିକ ସମୟ ଦଉଛି। କାରଣ କୁହାଯାଏ ଯେ ସାମ୍ବାଦିକ ଯେତେ ଅଧିକ ପଢିବ ସେତେ ତା ପାଇଁ ଭଲ। ନ୍ୟୁଟନଙ୍କ ଭାଷାରେ ସାରା ଜ୍ଞାନ ଯଦି ଗୋଟେ ଓସନ ହେଲା, ଆମେ ତା ଯୋଉ ଯଦି ମହାସିନ୍ଧୁ ହେଲା, ସାମ୍ବାଦିକ ଅନ୍ତତଃ ଗୋଟେ ବିନ୍ଦୁଟେ ପାଇଁ ବି ସଂଗ୍ରାମ କରିବା ଉଚିତ। ତେଣୁ ଆମେ ତ ଅଧା ବିନ୍ଦୁ ବି ଯଦି ହେଇଯିବା, ଆମ ଜୀବନ ସାର୍ଥକ ହେଇଯିବ। ତେଣୁ ଟିକେ ଅଧିକ ସମୟ ମୋ ପ୍ରିୟ ଲେଖକ ମାନଙ୍କ ଲେଖା ପଢାପଢି କରୁଛି, ଇତିହାସ ବହି ଟିକେ ପଢାପଢି କରୁଛି। ଆଉ ଭାବୁଛି ବସିକି ଯେ ଯେହେତୁ ଚାକିରି ନାହିଁ, ଭବିଷ୍ୟତରେ କଣ କରିବି, କୋଉଠି ଚାକିରି କରିବି, ସେ ବିଷୟରେ ବେଳେ ବେଳେ ଭାବୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବରାଇ ଆମ ସହିତ ଆଲୋଚନାରେ
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ଭଲ ଇନିସିଏଟିଭ ନେଉଛନ୍ତି। ଆପଣ ଗୋଟେ ଜଣେ କୋଭିଡ ଯୋଦ୍ଧା, ନିଶ୍ଚିତ ରୂପେ ଆପଣ ବହୁତ ଭଲ ଇନିସିଏଟିଭ ନେଉଛନ୍ତି। ମୁଁ ଦୀର୍ଘ ଦିନ ହେଲା ଆପଣଙ୍କୁ ଦେଖିକି ଆସୁଛି। ଆପଣ ଯୋଉଭଳି ଭାବେ ସମାଜରେ ଅନେକ ସମୟରେ ସଚେତନତା ଆଣିବା ପାଇଁ ପ୍ରୟାସ କରୁଛନ୍ତି, ଆପଣଙ୍କ ଉଦ୍ୟମକୁ ସାଧୁବାଦ। ଆପଣଙ୍କର ଯୋଉମାନେ ବି ଶ୍ରୋତା ସମସ୍ତେ ସୁସ୍ଥ ଥାଆନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସେତିକି ମୋର ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ।